ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 24 ତାରିଖରେ ଲଘୁଚାପର ରୂପ ନେବ। ପ୍ରଭାବରେ ଆସନ୍ତା 5 ଦିନ ପ୍ରବଳ ବର୍ଷା। ଆଗାମୀ 24 ଘଣ୍ଟାରେ ବଜ୍ରପାତ ସହ ବର୍ଷା ନେଇ ସତର୍କ ସୂଚନା ଜାରି। ଆସନ୍ତାକାଲି ପାଇଁ ଅତି ପ୍ରବଳ ବର୍ଷା ନେଇ କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, 14 ଜିଲ୍ଲାକୁ ୟେଲୋ ଆଲର୍ଟ। ସୁଭଦ୍ରା ଯୋଗାଇଛି ରୋଜଗାରର ବାଟ। 5000 ଟଙ୍କା ସୁଭଦ୍ରା ଅର୍ଥ। ଏହି ଅର୍ଥକୁ ଖର୍ଚ୍ଚ ନ କରି ଗୋଟିଏ ସିଲେଇ ମେସିନ୍ କିଣି ନିଜର ପରିବାର ଚଳାଉଛନ୍ତି କେନ୍ଦ୍ରାପଡ଼ା ସହରର ମହିଳା ସୁକାନ୍ତି ଗିରି। ଆଗକୁ ଆଉ କିଛି ସରକାରୀ ପ୍ରୋତ୍ସାହନ ମିଳିଲେ ଅଧିକ ସ୍ୱାବଲମ୍ବୀ ହୋଇପାରିବେ ବୋଲି ସେ କହିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରୁ ଆଦିବାସୀ ଯୁବକମାନଙ୍କୁ ଉଚ୍ଚ ଦରମାର ପ୍ରଲୋଭନ ଦେଖାଇ ଗୋଆକୁ ବେଆଇନ ଚାଲାଣ କରୁଥିବା ବେଳେ ମାଡ଼ି ବସିଲା ପୋଲିସ। ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସୁନ୍ଦରଗଡ଼ ଟାଉନ ଥାନା ପୋଲିସ ଭବାନୀପୁର ବାଇପାସରେ ଗୋଆରୁ ଆସିଥିବା ଦୁଇଟି ବସ୍ ଉପରେ ଚଢ଼ାଉ କରିଥିଲା। ଦୁଇଟି ବସ୍ରୁ 60ରୁ ଅଧିକ ଶ୍ରମିକ ଉଦ୍ଧାର। ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ବର୍ଷା ହେଲେ ଶ୍ରେଣୀ ଗୃହରୁ ଗଳୁଛି ପାଣି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ସଦର ମହକୁମାରେ। 1899 ମସିହାରେ ହୋଇଥିବା ଏହି ବିଦ୍ୟାଳୟ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଉଲୁଣ୍ଡା ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ନଳିନୀ କୁମାରଙ୍କ ବଦଳି ଦାବିରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ପକାଇଲେ ତାଲା। ତାଲା ପକାଇବା ସହ ଧାରଣା ଦେଇଛନ୍ତି। ଅଭିଯୋଗ ଅନୁସାରେ ପ୍ରଧାନ ଶିକ୍ଷୟିତ୍ରୀ ନଳିନୀ କୁମାର ସ୍କୁଲରେ ମନମୁଖୀ ଶାସନ କରୁଛନ୍ତି। ବାରମ୍ବାର ଅଭିଯୋଗ କଲେ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ଆଣିଛନ୍ତି। କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଉଦଳାରେ ହେଲା ଭିତ୍ତିପ୍ରସ୍ତର ସ୍ଥାପନ। ଉଦଳା ହାଇସ୍କୁଲଠାରେ ଅସ୍ଥାୟୀ ଗୃହ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ବିଧାୟକଙ୍କ ହାତପାଣ୍ଠିରୁ 80 ଲକ୍ଷରୁ ଅଧିକ ଟଙ୍କାରେ ଏହି ଗୃହ ନିର୍ମାଣ ଆରମ୍ଭ ହୋଇଛି, ଯାହାକି ଆସନ୍ତା ଅଗଷ୍ଟ 20 ସୁଦ୍ଧା ଶେଷ ହେବ। ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ସିସିଟିଭି ଲାଗିବ। ଏହାକୁ ସବୁ ସ୍ତରରେ ସ୍ୱାଗତ କରାଯାଇଛି। ଶିକ୍ଷକ, ଛାତ୍ରୀ, ଅଭିଭାବକ ମହଲରେ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରାଯାଇଛି। ସାରା ରାଜ୍ୟରେ ଧାନ ବିକ୍ରି ପାଇଁ ଆରମ୍ଭ ହୋଇଛି ପଞ୍ଜୀକରଣ। ଅଗଷ୍ଟ ମାସ 20 ତାରିଖ ସୁଦ୍ଧା ଚାଷୀ ପଞ୍ଜୀକରଣ ପାଇଁ ସରକାରଙ୍କ ପକ୍ଷରୁ ଡେଡଲାଇନ୍ ରହିଥିବା ବେଳେ ଏବେ ପଞ୍ଜୀକରଣ ପାଇଁ ଚାଷୀଙ୍କ ଭିଡ଼ ଜମିଛି। ସରକାରଙ୍କ ନିୟମାବଳୀରେ ପରିବର୍ତ୍ତନ ଘଟିଥିବାରୁ ଚାଷୀଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ରାସ୍ତା ନିର୍ମାଣ ଦାବିରେ ଆମରଣ ଅନଶନ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବାନେର ଛକରୁ ରାସ୍ତା ନିର୍ମାଣ ପାଇଁ ଅଞ୍ଚଳବାସୀଙ୍କ ଦାବି ହୋଇଥିଲେ ବି ପୂରଣ ହେଉନଥିବା ଅଭିଯୋଗ ହୋଇଛି। ବିଭିନ୍ନ ପ୍ରତିଶ୍ରୁତି ମିଳିଥିଲେ ବି ସମାଧାନ ହୋଇପାରୁନି। ରାସ୍ତାକୁ ତୁରନ୍ତ ନିର୍ମାଣ ନେଇ ଦାବି ଜୋର ଧରିଛି। ଜିଲ୍ଲା ପରେ ଜିଲ୍ଲା ଡେଉଁଛି ନାରୀ ନିର୍ଯାତନାର ବିକଳ ଚିତ୍ର। ଉପକୂଳ ପରେ ଉପାନ୍ତରେ ଦେଖିବାକୁ ମିଳିଛି ଶାରୀରିକ ଓ ମାନସିକ ନିର୍ଯାତନା। ନବରଙ୍ଗପୁର ଜିଲ୍ଲାରୁ ଆସିଛି ଏଭଳି ଘଟଣା। ଏକତରଫା ପ୍ରେମର କରୁଣ ପରିଣତି। ନିର୍ଯାତନା ସହି ନପାରି ନର୍ସିଂ ଛାତ୍ରୀଙ୍କ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ। ବିଦ୍ୟୁତ ବିଭାଗର କାର୍ଯ୍ୟରୁ ଛଟେଇ ଅଭିଯୋଗରେ ଅଲ୍ ଓଡ଼ିଶା ଆଭା ଶକ୍ତି ଗୋଷ୍ଠୀ ତରଫରୁ ଉତ୍ତରା ବିଦ୍ୟୁତ କାର୍ଯ୍ୟାଳୟ ସାମ୍ନାରେ 9ଟି ମହିଳା ଗୋଷ୍ଠୀର 150ରୁ ଅଧିକ ମହିଳାଙ୍କ ଧାରଣା। ଜୁଲାଇ ମାସରୁ କାର୍ଯ୍ୟରତ ଥିବା ମହିଳା ଗୋଷ୍ଠୀଙ୍କ IT ବନ୍ଦ କରିଦେଇଛି ବିଦ୍ୟୁତ ବିଭାଗ। ଆଗରୁ ସୂଚନା ନ ଦେଇ IT ବନ୍ଦ କରିବାକୁ ନେଇ ପ୍ରତିବାଦରେ ଧାରଣା ଦିଆଯାଇଛି। ପଦଯାତ୍ରା ସମୟରେ ଅଘଟଣ। ଖରାରେ ପଡ଼ିଗଲେ ଛାତ୍ରଛାତ୍ରୀ। ଅସୁସ୍ଥ ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀ ଆତ୍ମାହୁତିକୁ ନେଇ ଏବିଭିପି ପକ୍ଷରୁ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରାରେ ଛାତ୍ରୀ ଖରାରେ ତଳେ ପଡ଼ିଯାଇଥିଲେ। ଗଞ୍ଜାମ ସାନଖେମୁଣ୍ଡି ଦୟାନିଧିପୁର ପଞ୍ଚାୟତ ବଢ଼ିଉସ୍ତା ଗ୍ରାମରେ ଅଘଟଣ। କିରୋସିନ ଢାଳି ହୋଇ ନିଆଁ ଲଗାଇ ଜିଅନ୍ତା ଜଳିଗଲେ ବୃଦ୍ଧ। ବୃଦ୍ଧ ଜଣକ କାହିଁକି କିରୋସିନ ଢାଳି ହେଲେ ଏବଂ ନିଆଁ ଲଗାଇ ଆତ୍ମହତ୍ୟା କଲେ, କାରଣ ସ୍ପଷ୍ଟ। ପୋଲିସର ତଦନ୍ତ ଜାରି। ସୁନ୍ଦରଗଡ଼ ବୀରମିତ୍ରପୁରରେ ଫୁଟିଲା ଗୁଳି। ଏକ ଚାରିଚକିଆ ଗାଡ଼ିକୁ ଟାର୍ଗେଟ କରି 2 ରାଉଣ୍ଡ ଗୁଳି ଫୁଟାଇ ଦୁର୍ବୃତ୍ତ ଫେରାର। ବାଇକ୍ରେ ଆସି ଚାରିଚକିଆ ଗାଡ଼ିକୁ ଟାର୍ଗେଟ କରି ଦୁର୍ବୃତ୍ତଙ୍କ ଫାୟାରିଂ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ କରିଛି। ରାଜଧାନୀରେ ବଡ଼ ଠକେଇ। ସୁଧ ଦେବାକୁ କହି ମୂଳଧନ ପୋଛିନେଲା ଠକ। ଅଭିଯୁକ୍ତକୁ ବାନ୍ଧିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। 15 କୋଟି ଟଙ୍କା ଠକେଇରେ ଅଭିଯୁକ୍ତ ରମେଶ ଚନ୍ଦ୍ର ମାଝୀକୁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ପକ୍ଷରୁ ଗିରଫ କରାଯାଇଛି। ନୂଆପଡ଼ାରେ ଡାଇରିଆ ଆତଙ୍କ। 16 ଜଣ ଆକ୍ରାନ୍ତ ଥିବାବେଳେ 6 ଗୁରୁତର ହୋଇପଡ଼ିଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ନଙ୍ଗଲପୋଟରେ ଡାଇରିଆ ଯୋଗୁଁ ଲୋକେ ଭୟଭୀତ ହୋଇଛନ୍ତି। 2 ଜଣ ଆକ୍ରାନ୍ତଙ୍କୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ବ୍ରହ୍ମପୁରରେ ଭୟ ବଢ଼ାଉଛି ଝାଡ଼ାବାନ୍ତି। ଗୁରୁତର ଅବସ୍ଥାରେ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି। ବୃଦ୍ଧି ପାଇବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ଦିଗପହଣ୍ଡି ପୁସ୍ତପଲ୍ଲୀରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପୋଡ଼ାମାରି କଂସାମାରିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପୁଣି 3 ଜଣଙ୍କର ମୃତ୍ୟୁକୁ ନେଇ ବଢ଼ିବାରେ ଲାଗିଛି ଭୟ। ଦେଶୀ ରନ୍ଧା ମଦ ଜବତ। ଗଜପତି ଗାରାବନ୍ଧ ଥାନା, ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଞ୍ଚଳରେ ଓଡ଼ିଶା ଏବଂ ଆନ୍ଧ୍ର ଅବକାରୀ ବିଭାଗ ଏବଂ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ ବିପୁଳ ପରିମାଣର ମହୁଲ ପୋଚ ନଷ୍ଟ କରାଯାଇଛି। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ରାୟଗଡ଼ା ଜିଲ୍ଲା ଦେଇ ପ୍ରବାହିତ ହେଉଥିବା ନାଗାବଳୀ ନଦୀର ଜଳସ୍ତର ଧୀରେ ଧୀରେ ବଢ଼ିବା ଲାଗିଛି। ଫଳରେ ନଦୀ କୂଳିଆ ଅଞ୍ଚଳବାସୀ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି। ନଦୀର ସ୍ରୋତ ଧୀରେ ଧୀରେ ବଢ଼ିବା ଯୋଗୁଁ ଜିଲ୍ଲାର 71 ଖଣ୍ଡ ଗ୍ରାମ ପ୍ରତି ଏବେ ବିପଦ ବଢ଼ିଯାଇଛି। ଗାଁରେ ବୁଲୁଛି ଦନ୍ତା ହାତୀ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବନାଞ୍ଚଳ ନିକଟ କୁସୁମିଣ୍ଡି ଗାଁରେ ବୁଲୁଛି ଦନ୍ତା ହାତୀ। ହାତୀ ଭୟରେ ଲୋକେ ଘରୁ ବାହାରି ପାରୁନାହାନ୍ତି। ହେଲେ ହାତୀକୁ ଘୋଡ଼ାଇବା ପାଇଁ ନା ବନ ବିଭାଗ ଆସୁଛି, ନା ଆସୁଛନ୍ତି ହାତୀ ସ୍କ୍ୱାଡ୍। ହାତୀଟି 3 ବର୍ଷରେ 20ରୁ ଅଧିକ ଜୀବନ ନେଇଥିବା ବେଳେ 100ରୁ ଅଧିକ ଘର ଭାଙ୍ଗିଛି। ଧାନ କିଣାରେ ମହିଳା ସ୍ୱୟଂ ସହାୟକ ଦଳର ମହିଳାମାନଙ୍କୁ ନିୟୋଜିତ କରି ତତ୍କାଳୀନ ସରକାର ସ୍ୱାବଲମ୍ବୀ କରିବାକୁ ଉଦ୍ୟମ ଆରମ୍ଭ କରିଥିଲେ। ଏଥିରେ ମହିଳାମାନେ ସଫଳ ମଧ୍ୟ ହୋଇଥିଲେ। 2 ପଇସା ରୋଜଗାର କରିବାର ରାସ୍ତା ଫିଟିଥିଲା। ହେଲେ ଏଥର ଆଗକୁ ଏଥିରୁ ବାଦ୍ ପଡ଼ିବା ଆଶଙ୍କା ମହିଳାମାନଙ୍କୁ ବ୍ୟଥିତ କରୁଛି। ଏନେଇ ଜିଲ୍ଲାପାଳଙ୍କୁ ମହିଳାମାନେ ଦାବିପତ୍ର ପ୍ରଦାନ କରିଛନ୍ତି। ସାଲେପୁର ଜୁଡିସିଆଲ କୋର୍ଟର 42ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଓଡ଼ିଶା ହାଇକୋର୍ଟର ବିଚାରପତି ତଥା ଓଡ଼ିଶା ରାଜ୍ୟ ଆଇନ ସେବା ଅଧିକାରୀ ଆଡମିନିଷ୍ଟ୍ରେଟିଭ ଜଜ୍ ସଂଗ୍ରାମ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ହାତ ପାହାନ୍ତାରେ ଜନସାଧାରଣଙ୍କୁ ନ୍ୟାୟିକ ସୁବିଧା ପାଇଁ ଗତ ସରକାର ସମୟରେ କେତେକ ତହସିଲ ଅଞ୍ଚଳରେ ଗୋଟିଏ ଗୋଟିଏ କୋର୍ଟ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏଥିପାଇଁ ପ୍ରକ୍ରିୟା ବି ଆରମ୍ଭ ହୋଇଥିଲା। ହେଲେ ଏହା କେବଳ ଘୋଷଣାରେ ସୀମିତ ହୋଇ ରହିଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକରେ କୋର୍ଟ ପ୍ରତିଷ୍ଠା କେବଳ ଘୋଷଣାରେ ଅଟକି ରହିଥିବା ବେଳେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସାମାନ୍ୟ ବ୍ୟାଟେରୀ ଗାଡ଼ିକୁ ନେଇ ଝଗଡ଼ା, ସାଙ୍ଗକୁ ବଞ୍ଚାଇବାକୁ ଯାଇ ଛୁରାମାଡ଼ରେ ସାଙ୍ଗ ଆହତ। ଭଦ୍ରକ ସହରାଞ୍ଚଳ ଥାନା ଚରମ୍ପା ସ୍କୁଲ ରୋଡରେ ଘଟିଛି ଏମିତି ଅଘଟଣ। ଗାଡ଼ି ଷ୍ଟାର୍ଟ କରୁଥିବା ବେଳେ ଯୁବକଙ୍କ ମଧ୍ୟରେ ଯୁକ୍ତିତର୍କ, ସାମାନ୍ୟ ବଚସାରୁ ଆକ୍ରମଣ। ଦେଶୀ ମଦଭାଟିରେ ଜଣଙ୍କୁ ହତ୍ୟା। ବଲାଙ୍ଗୀର ସିଂହଖବନ ଗାଁରେ ଥିବା ଦେଶୀ ମଦଭାଟିରେ ପିଟି ପିଟି ଜଣେ କର୍ମଚାରୀଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଗତକାଲି 4 ଜଣ ଦୁର୍ବୃତ୍ତ ଆସି ମଦଭାଟିରେ କର୍ମଚାରୀ ଶାରଦା ଯାଦବଙ୍କୁ ମରଣାନ୍ତକ ଆକ୍ରମଣ କରି ଫେରାର ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଜଟଣୀରେ ରାସ୍ତା ରୋକ। ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ନିର୍ମାଣ ସ୍ଥାନକୁ ନେଇ ବିବାଦ ପରେ ରାସ୍ତା ରୋକ। ଗ୍ରାମର ଶତାଧିକ ମହିଳା ପୁରୁଷ ଖୋର୍ଦ୍ଧାରୁ ପିପିଲିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ଅବରୋଧ କରି 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ। କୋରାପୁଟ ଜିଲ୍ଲା ଦଶମନ୍ତପୁରରେ ବର୍ତ୍ତମାନ ଚୋରଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଶୁକ୍ରବାର ଦିନ ଦିନ ଦ୍ୱିପହରେ ଜଣେ ମହିଳାଙ୍କ ବେକରୁ ସୁନା ଗହଣା ଝିଙ୍କି ନେଇଥିବା ବେଳେ ପୋଲିସ ଚୋରଙ୍କର ଟେର ପାଇନଥିବା ବେଳେ ମଙ୍ଗଳବାର ମଧ୍ୟରାତ୍ରିରେ ଜଣେ ସାମ୍ବାଦିକ ଓ ତାଙ୍କ ଘର ସମ୍ମୁଖରେ ଥିବା ଘରେ ଚୋରି ହୋଇଥିବା ଜଣାପଡ଼ିଛି। ବାଙ୍କିରେ ସିରିଜ ଲୁଟ୍। କିଛି ଦିନ ହେଲା ବାଙ୍କିର ବିଭିନ୍ନ ଅଞ୍ଚଳରେ ମାତିଛନ୍ତି ସିନ୍ଧି ଚୋର ଗ୍ୟାଙ୍ଗ। ବିଳମ୍ବିତ ରାତିରେ ବାଙ୍କି ଥାନା ଅନ୍ତର୍ଗତ ନୂଆଗାଁରେ ଏକକାଳୀନ 7 ଜଣଙ୍କ ଘରୁ ସିରିଜ ଲୁଟ୍ ହୋଇଥିବା ଜଣାପଡ଼ିଛି। ଘରର ତାଲା ଭାଙ୍ଗି ସୁନା ଗହଣା ସମେତ ଲକ୍ଷାଧିକ ଟଙ୍କା ଦୁର୍ବୃତ୍ତ ଲୁଟି ନେଇଛନ୍ତି। ସରକାରୀ କାର୍ଯ୍ୟାଳୟ ପରିସର ପାଲଟିଛି କବାଡ଼ିଖାନା। ଭଙ୍ଗାରୁଜା ଯାନବାହନରେ ଭର୍ତ୍ତି ହୋଇଛି କାର୍ଯ୍ୟାଳୟ ପରିସର ଏବଂ ବର୍ଷ ବର୍ଷ ଧରି ଗାଡ଼ି ପଡ଼ି ରହିବା ଫଳରେ ଅନେକ ନଷ୍ଟ ହୋଇଗଲାଣି। ଗଜପତି ଜିଲ୍ଲାର ପରିବହନ କାର୍ଯ୍ୟାଳୟ, ଅବକାରୀ କାର୍ଯ୍ୟାଳୟ, ଥାନା ପରିସରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି।